ହେ, ତମକୁ କଣ ଦେଖାଯାଉନି? କେଡ଼େ ଅଭଦ୍ର! ମହିଳା ତୁଠ, ମହିଳା ତୁଠ କଣ ଆସିଛ ଗାଧଉଛ? କେହି ନାହାନ୍ତି। କେହି ନାହାନ୍ତି କଣ ହେଲା? ଗଡ଼ିଆରେ ଗାଧଉଛନ୍ତି, ଅନ୍ଧ ଭଳିଆ କଣ ହଉଛ?
ବାଡ଼ିପଣା ମୋଟା ଏଠି ଆସି ନଙ୍ଗଳା ହେଇକିରି ପାଣିରେ ବୁଡୁଛି।
ଏ ବାଡ଼ିପଣା ଆମ ତୁଠରେ ଆସି ଗାଧଉଛି, ଆକୁ ଟିକେ ବିବେକ ନାହିଁ, ନଙ୍ଗଳା ମୁଙ୍ଗଳା ହେଇ ଗାଧଉଛି ମୋଟା।
ମାଉସୀ, ମୁଁ କଣ ଶୁଖିଲାଟାରେ ପଇଛି? ମୋ ନଖଟାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଗଲୁ ହଉଛି। ସବୁରି ମୂଳରେ ପରା ସେଇ ରାଣ୍ଡିପୁଅ ଅନନ୍ତା।
ଓହୋ, ବନ୍ଦ କର। କାଇଁ ହଲ୍ଲା କରୁଛ? ଯାହାର ଯାହା ଅଭିଯୋଗ ଅଛି ଜଣେ ଜଣେ କହିବ, ମୁଁ ସବୁ ଅଭିଯୋଗ ସମାଧାନ କରିବି। କିଛି ନା ଖାଲି ହୋ ହଲ୍ଲା କରୁଛ, କାଇଁ ହୋ ହଲ୍ଲା କରୁଛ?
ଦେଖନ୍ତୁ ଆଜ୍ଞା, ଆମ ସରପଞ୍ଚ ସାରଙ୍କର ଦି ଥର ହାର୍ନିଆ ଅପରେସନ ହେଇଛି। ଡକ୍ଟର କହିଛନ୍ତି ଆଉ ଥରେ ବି ହେଇପାରେ। ତାଙ୍କୁ ଏତେ ପ୍ରେସର ଦିଅନ୍ତିନି, ବେଳେ ବେଳେ ହାର୍ନିଆଟା ଫାଟି ଯାଇପାରେ।
ଏଇ, ତତେ କହିଥିଲେ କିଛି କଥା କହିବା ପାଇଁ? ଚୁପ୍। ଆଚ୍ଛା ଭାଇ, ତମର ଅଭିଯୋଗ କଣ କହିଲ?
କିଏ କେରେ ଆଖୁ ବିଲ ନଷ୍ଟ କରିସାରିଲାଣି।
ଷଣ୍ଢ ଖାଇଗଲା?
ନା।
ଆଉ?
ସେଇ ଅନନ୍ତା।
ହଉ ଶୁଣ, ଏଇଥରକ କ୍ଷମା ଦିଅ।
ସେ ଅନନ୍ତା ମୋର ଚାଉଳିଆ ବିଲ ସବୁ ଖାଇଗଲା।
ତାକୁ ଏଇଥରକ କ୍ଷମା ଦିଅ, ମୁଁ ଅଛି, ମୁଁ ବୁଝିବି। ତମର କଣ ଅଭିଯୋଗ?
ଆଜ୍ଞା, ମୋର ବାହାଘର ଲାଗିଥିଲା।
ଠିକ ଅଛି।
ମୁଦି ପିନ୍ଧା ବି ସରିଥିଲା। ହେଲେ ବାହାଘର ହେଲାନି।
ଆଉ ସେ ଭଦ୍ରଲୋକ ଭାଙ୍ଗିଦେଲା?
ନାଇଁ।
ଆଉ?
ଏଇ ଅନନ୍ତା।
ଏଇ ଥରକ ତାକୁ କ୍ଷମା ଦିଅ, ମୁଁ ଅଛି, ବୁଝିବି।
ମୋ ବାଡ଼ିକାନି କେବେ ଶୁଖିବ କି? ନାଲି ଶାଢ଼ୀ, ନାଲି ଶାଢ଼ୀ।
କ୍ଷମା ଦେବାଟା ବଡ କଥା। ଆମ ଭାଗବତରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏଇ ନ୍ୟାୟରେ ଏଇଥରକ ତାକୁ କ୍ଷମା ଦେଇଦିଅ, ଆର୍ଥକ ହେଲେ ମୁଁ ବୁଝିବି।
ଆଜ୍ଞା, ସରପଞ୍ଚଙ୍କ ଝିଅ ଅନନ୍ତା ସାଙ୍ଗରେ ଟଲିରେ ବୁଲୁଛି।
ଚୁପ୍! କାହିଁବେ?
ଏଇ।
ବାପା,
ଅନନ୍ତାକୁ କ୍ଷମା ଦିଅନ୍ତୁ।
ତତେ କ୍ଷମା ନାହିଁ। ଶୁଣ, ଗୋଟିଏ ସର୍ତ୍ତରେ ଅନନ୍ତାକୁ କ୍ଷମା ଦେବି। ଇଏ ହେଲା 49 ନମ୍ବର ଭୁଲ। ଆଉ ଗୋଟିଏ ନମ୍ବର ଭୁଲ କଲେ ଅନନ୍ତାକୁ ଗାଁ ଦାଣ୍ଡରେ ଲଙ୍ଗଳା କରି ଜାଗୁଳେଇ ଗଡିଆରେ ଫୋପାଡ଼ି ଦିଆଯିବ, ଯୋଉଠିକି ସିଏ ଆଉ ଫେରିବାର ଚାନ୍ସ ନଥିବ। ଛି!
ଭାଉଜ, ଡାକିଲ?
ହେରେ ଅନନ୍ତା, ସରପଞ୍ଚଙ୍କର କଣ ହେଇଛି କିରେ?
ଭାଉଜ, କଣ କହିବି ସରପଞ୍ଚଙ୍କ ଦୁଃଖ। ତାଙ୍କ ସ୍ତ୍ରୀ ମଲା ପରେ ତାଙ୍କ ଧୋତିଟା ଆଗ ପଟରୁ ଏତିକି ଚିରି ଯାଇଛି। ତାଙ୍କ ସ୍ତ୍ରୀ 3 ବର୍ଷ ହେଲାଣି ଭାଉଜ ମରିଗଲେଣି।
ଏ।
କହିଲେ, ମୁଁ ଚିରା ଧୋତି ପିନ୍ଧି କେତେ ଦିନ ମିଟିଂ ଆସିବି? ସେ ଆଜି କହିଲେ ଯେ ମତେ ଆଉ ମିଟିଂ କି ଡାକୁନି, ମୁଁ ଏ ଧୋତି ପିନ୍ଧିକିରି ଆସିବା ଅପେକ୍ଷା ଆରଥରକ ମିଟିଂ କି ଆସିଲେ ଲଙ୍ଗଳା ହେଇକି ଆସିବି।
ହେଇଟି ଅନନ୍ତା, ତୁ ତାଙ୍କୁ କହୁନୁ ମତେ ଦେବେ, ମୁଁ ସିଲେଇ କରିଦେବି।
ଭାଉଜ, ତମେ ସିଲେଇ କରିଦବ?
ହଁ।
ଭାଉଜ, ତାହେଲେ ମୁଁ କହିଦଉଛି ସରପଞ୍ଚକୁ, 5ଟା ବେଳକୁ ଆସିବେ, ତମେ ଟିକେ ଧୋତି ସିଲେଇ କରିଦବ। ଭାଉଜ, ଆସୁଛି।
ହଁ।
5ଟା ବେଳକୁ କବାଟ ଖୋଲା ରଖିଦବ।
ହଁ ରେ ବାପା, ଯା କହିଦବୁ।
ଆମ ସରପଞ୍ଚଙ୍କର ଧୋତି ତମେ ସିଲେଇ କରିବ।
ହଁ।
ଭାଉଜ, ନମସ୍କାର।
ଚାଲ।
ଆସିଲା କିରି?
ନାଇଁ, ଆସିନି।
ବସ। ସରପଞ୍ଚ, ସରପଞ୍ଚ, ସରପଞ୍ଚ ଆଜ୍ଞା, ଶୁଣିବେ? ଆଜ୍ଞା।
ହଁ।
ଆମ ସାହି ଯୋଉ କାଳିଆ ସ୍ତ୍ରୀ, Tailor machine.
ହଁ। ଆଚ୍ଛା।
ନାଇଁ, ଥାଉ।
ଏ ନାଇଁ ମ, ଓଫୋ, ଅଧା କହିଲେ ମତେ ଆହୁରି ତମେ ହଇରାଣ ପକଉଛ। ଖୋଲିକି କୁହ, କଣ ଅସୁବିଧା ହେଇଛି, ସୁବିଧା ହେଇଛି?
ଆଜିକାଲି କାଳିଆ ଭାଇ ଘରେ ଆଉ ରହୁନାହାନ୍ତି।
କୁଆଡେ ଯାଉଛି ସେ?
ସେ କୁଆଡେ ଯାଉଛନ୍ତି? ଭାଉଜ କହିଲେ, ସରପଞ୍ଚ ଆଜ୍ଞାଙ୍କୁ ଟିକେ କହିବ ଘର ଆଡେ ଯଦି ସିଏ ସନ୍ଧ୍ୟା 5ଟା ବେଳେ ବୁଲିବାକୁ ଆସନ୍ତି, ମୁଁ ଖୁସି ହୁଅନ୍ତି।
ମାନେ ମତେ କହିଛନ୍ତି ଭାବେ? ସତରେ?
ନାଇଁ, ଥାଉ ତାହେଲେ।
ନାଇଁ, ସତ।
ମୋ ସାଙ୍ଗ ମୁଣ୍ଡ ଛୁଇଁ କହୁଛି।
ନାଇଁ, ତାର ସତ କଥା ହେଇଥିବ। ମୋର କଥା କହିବା ସନ୍ଦେହ ନାହିଁ। ଆଉ ଯଦି ଅନ୍ତା ଯୋଉ କଥାଟି କହିବ, ନିହାତି ସତ କଥା ହେଇଥିବ।
5ଟା ବେଳେ, 5ଟା ବେଳେ ଯିବେ ଯେ, ତାଙ୍କର ପସନ୍ଦ ତମ ମୁହଁ ଉପରେ ନୁହଁ, ଗଞ୍ଜି ଉପରେ ନୁହଁ, ଏ ଧୋତି ଉପରେ।
ଆଉ ଆଉ
ସେ କହିଛନ୍ତି, ଏ ଧୋତିଟାକୁ ଯଦି ଖୋଲିକି ତମେ ତାକୁ ଦେଇଦେଲ, ସେ ଜାଣିବେ ଯେ ତମେ ତାଙ୍କୁ ଠିକରେ ଭଲ ପାଉଛ।
ସତରେ ନା?
ସତ। ସନ୍ଧ୍ୟା 5ଟା, ଦୁଆର ସେ ଖୋଲା ରଖିଛନ୍ତି, ସନ୍ଧ୍ୟା 5ଟା ବେଳେ ଯିବେ।
ବାର ସତ୍ୟ କହୁଛି, ଯଦି ସୂର୍ଯ୍ୟ ଆଉ ଚନ୍ଦ୍ର ଏପଟ ସେପଟ ହେଇଯାଆନ୍ତି, ମୋ ବାକ୍ୟ ଏପଟ ସେପଟ ହବନି। ମୁଁ 5ଟା ବେଳେ ଯାଇ ନିଶ୍ଚିତ ତା ଘର ପାଖରେ ପହଞ୍ଚିବି।
5ଟା 15। ଧୋତି ଖୋଲିକିରି ଆଗରେ ଥୋଇଦେଲେ ସେ ଜାଣିବେ ତମେ ତାଙ୍କର।
ଓ ପ୍ରକୃତରେ ଅନନ୍ତ, ମୁଁ ଦେଖିଲି ତତେ ଚିହ୍ନିବା ଭାରି କଷ୍ଟ।
4:50 ହେଲାଣି, ଶୀଘ୍ର ଯାଅ।
ହଉ। ଯିବି।
ଆସନ୍ତୁ। ଆସିଗଲେ?
କହିଥିଲା ତ ଆସିବାକୁ।
ହଁ, ମୁଁ ଖବର ଦେଇ ପଠେଇଥିଲି ଆଉ।
କଣ ଏଇଠି ଦେବି?
ଏଇଠି ଦେବେ ନା ଆଉ କୋଉଠି ଦେବେ?
ହଁ, କବାଟଟା ଦେଇଦେବି କି କାଳେ ଦେଖିବୁ, ଖରାପ ଭାବିବ, କଣ କରିବ?
ହଁ, ସରପଞ୍ଚ ଲୋକ ନା, କାଳେ କିଏ ଦେଖିଲେ ଖରାପ ଭାବିବ। ଗୋଟାଏ ଧୋତି ଅଛି। ନା ମ, ହଁ, ହଉ ଆଜ୍ଞା, କବାଟଟା ଦେଇ ଦିଅନ୍ତୁ।
ଏବେ ଦଉଛି। ରହିଲା।
ଇଏ କି ଅଭଦ୍ରାମି?
ପୁରୁଣା ମେସିନଟା ତ, ଟିକେ ଦେଖୁଛି।
ହେଇଠି ତମେ ଆଉ ଟିକେ ଡେରି କରିଥିଲେ ମୋ ଇଜ୍ଜତଟା ଆଜି କଚ କଚ କରି କାଟି ଦେଇଥାନ୍ତା ଏ ବୁଢା। କୁଆଡେ ଗଲା ମୋ ବାଡି? କୁଆଡେ ଗଲା ମୋ ଝାଡୁ? ଓଇ ଜଡ ବୁଢା, ତତେ ଆଜି ଦଉଛି ର, ତତେ ଆଜି ଦଉଛି। ହେ, ଧର, ଧର, ଧର।
ସରପଞ୍ଚ ନା ତୁ କୋଉ ପଞ୍ଚ ବେ?
ମୋ ଦୋଷ କଣ? ତୁମ ସ୍ତ୍ରୀ ବା ମତେ ଡାକିଲା।
ତୁ ଡାକିଲୁ? ହେଁ, ମୁଁ ନଥିଲା ବେଳେ ତୁ ମୋ ସ୍ତ୍ରୀ କି ଧୋତି ଖୋଲିକି ଦଉଛୁ? ହେଁ, ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା ନା, ତୁ ତାହେଲେ କଣ କଣ ଖୋଲିକି ଦେଇ ଦେଇଥାନ୍ତୁ।
ଛାଡ, ମୁଁ ଯାଉଛି।
ତୁ ଶଳା ସରପଞ୍ଚ ହେଇକି କେତେ କାହା ଘରେ ଏମିତି ପଶିଲୁଣି ନୁହଁ?
ତାକୁ ଡାକ। ମୁଁ ଡାକିଛି, ମୁଁ ଡାକିଛି। ଶଳା ବୁଢା।
ଏମିତିଆ ସରପଞ୍ଚ ତୁ କର।
ଶଳା ବୁଢା, ଶଳା।
ନମସ୍କାର। ମୁଁ ତୋର କି ଦୋଷ କରିଥିଲି? ମତେ ଫସେଇ ଦେଲୁ, ଧସେଇ ଦେଲୁ।
ମନେ ଅଛି ଆଜ୍ଞା, ଆପଣ କହିଥିଲେ।
କଣ କହିଥିଲି?
ଆଉ ଯଦି ଗୋଟେ ଭୁଲ ମୁଁ କରେ, ଗାଁ ଦାଣ୍ଡରେ ଏଇ ଅନନ୍ତାକୁ ନଙ୍ଗଳା କରିକିରି ବୁଲେ। ଏବେ ଆପଣଙ୍କୁ ନିଜେ ଦେଖନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ଯିବି।
ଆସନ୍ତୁ।
ମୁଁ ଯିବି।
ଆମେ ପ୍ରସେସନ କରି ଆପଣଙ୍କୁ ନବୁ।
ନବୁ। ଦେଖନ୍ତୁ ଦେଖନ୍ତୁ, ଆମ ସରପଞ୍ଚ ତା ଘରେ ପଶି ଧୋତି ଦାନ କରୁଛନ୍ତି। ଭାଉଜ, ସରପଞ୍ଚ ତା ଘରେ ପଶୁଛନ୍ତି। ଇଏ କୋଉଠି ସରପଞ୍ଚ?
ଧର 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 ଧର।
ଅନନ୍ତା, ଅନନ୍ତା, ଆରେ ଆମ ଗାଁ ଜାଗୁଳେଇ ପୋଖରୀରେ ଛୋଟ ଛୁଆଟିଏ ବୁଡି ଯାଉଛି।
ଆରେ କଣ କହିଲ? ଆରେ ଆମ ଗାଁ ଜାଗୁଳି ଗଡିଆ?
ହଁ।
ପାଣି ଯିଏ ପଡିଛି ସିଏ ପଡିଛି, ଆଉ ଗାଁ ଲୋକ?
ଆରେ ଗାଁ ଲୋକ ସମସ୍ତେ ହାତ କରି ଚାହିଁଛନ୍ତି, କେହି ଯାଉନାହାନ୍ତି। ଚାଲ।
ଯାଉ ଯାଉ, ପିଲାଟା ବଞ୍ଚିଗଲା।
ଆରେ ଆରେ, ଅନନ୍ତା ବୁଡିଗଲା ରେ, ବୁଡିଗଲା ରେ।
ଆରେ ଅନନ୍ତା କୁଆଡେ ଗଲା? ଅନନ୍ତା!
ଅନନ୍ତା, ଅନନ୍ତା!
ମୁଁ ସରପଞ୍ଚ, ମୁଁ କଥା ଦଉଛି, ଅନନ୍ତାର ଦଶରେ ଯାହା ଖର୍ଚ୍ଚ ହବ ସବୁ ମୁଁ କରିବି।
ଆରେ ସିଏ ତ ତାଙ୍କ ପିଲାଙ୍କୁ ପାଇଗଲେ, ହେଲେ ମୁଁ କଣ ପାଇଲି ସାଙ୍ଗ? କାଲି ଯଦି କାହା ବାଇରୁ ପିଜୁଳି ଚୋରି ହବ, ସମସ୍ତେ ପଚାରିବେ, ଆରେ ସେ ଅନନ୍ତା ନେଇ। ମୁଁ କାହାକୁ କହିବି? ଏ ଅନନ୍ତା, ଆରେ ମୁଁ କାହା ସାଙ୍ଗରେ ସାଙ୍ଗ ହେବି? ତୁ କାହିଁ ମତେ ଛାଡ଼ି ଚାଲିଗଲୁ ଅନନ୍ତା?
କୁଆଡେ ଆଉ ଯିବି?
ମୁଁ ଜାଣିଥିଲି ତୁ ନଈ ପହରା ଛୁଆଟା। ଆରେ ଆଜି କଣ ଆଣିଛୁ?
ସରପଞ୍ଚ ବାଡିରୁ ସଜନା ଶାଗ, ପଖାଳ ଖିଆ ହବ।
ଇଏ ଶାଗ, ସରପଞ୍ଚ ବାବୁ କହୁଥିଲେ ତୋ 10 ଦିନ ପୁରା ଟୋଟାଲ 7 ଖଣ୍ଡ ମଉଜା ଭୋଜି ଦେବେ। ହଁ।
ଶୁଣୁ ସାଙ୍ଗ, ସରପଞ୍ଚକୁ କହିବୁ ଅନନ୍ତାର ଦଶକୁ ଯଦି ମଟନ ନ କରିବେ ତା ଆତ୍ମା ଶାନ୍ତି ପାଇବନି। ଅନନ୍ତା ମରିଯାଇଛି, ତୁ ଯା।